ଅଷ୍ଟ୍ରେଲିଆ ଆସିବା ପରେ ମା ବାପାଙ୍କୁ ବହୁତ କିଛି ନୂଆ ଜିନିଷ ଦେଖିବାକୁ ବି ମିଳୁଛି, ଶୁଣିବାକୁ ମିଳୁଛି। ଆଜି ତାଙ୍କ ଲାଇଫରେ ଦୁଇଟା ଘଟଣା ଘଟିଲା। ଗୋଟେ ହେଲା, ସକାଳୁ ସକାଳୁ ଉଠିକି ଦେଖିଲେ ଇଲିଗାଲ ପାର୍କିଂ ହେଇଛି ବୋଲି କାଉନସିଲ ଆସିକି ଚୁପଚାପ ଗାଡ଼ି ଉଠେଇକି ନେଇଯାଉଛି ଆଉ ସେମାନଙ୍କ ଘରକୁ ଆସିଯିବ ଗୋଟେ ଗୋଟେ ନୋଟିସ୍ ଆଉ ହେଭି ଫାଇନ୍ ଭରି ସାରିଲା ପରେ ଗାଡ଼ି ତାଙ୍କୁ ଦିଆଯିବ। ସେକେଣ୍ଡ ଘଟଣାଟି ହେଲା, ବାପା ଯାଇଥିଲେ ଲଡୁକୁ ଛାଡ଼ିବା ପାଇଁ ସ୍କୁଲ। ସ୍କୁଲରୁ ଆସିକି ଯେତେବେଳେ ଷ୍ଟୋରିଟା ଶୁଣିଲେ କି ଆଜି କ'ଣ ଘଟିଛି, ଶୁଣିକି ବାପା ବସିଗଲେ ଚିନ୍ତାରେ। ରିଜନଟା ହେଲା, ଯେହେତୁ ମାଙ୍କୁ ପରିବା କାଟି ଆସୁନାହିଁ ଛୁରୀରେ, ମୁଁ ବସିକି ପରିବା କାଟୁଥିଲି। ସେଇ ସମୟରେ ଏମର୍ଜେନ୍ସି ଫାୟାର ଆଲାରାମ ବାଜିଲା। ଇମିଡ଼ିଏଟ୍ ଆମକୁ ଯୋଉ ବି ଯିଏ ଯୋଉ ଅବସ୍ଥାରେ ଅଛି ଯାଇକି ତଳେ ପହଞ୍ଚିବାର ଥିଲା। ତ ମୁଁ ମାଙ୍କୁ ଧରିକି ଆସିକି ତଳେ ପହଞ୍ଚିଗଲି। ୱିଦିନ୍ ୱାନ୍ ମିନିଟ୍ରେ ଫାୟାର ବ୍ରିଗେଡ୍ ଗାଡ଼ି ବି ଆସିକି ପହଞ୍ଚିଗଲା। ଦେଖିପାରୁଥିବେ, ସେପଟର ଭାଇ ଜଣକ ଲାପଟପ୍ରେ ତାଙ୍କର ମିଟିଂ ବି ନେଉଛନ୍ତି। ଯିଏ ଯୋଉ ଅବସ୍ଥାରେ ଅଛି, ସିଏ ଆସିକି ଗ୍ରାଉଣ୍ଡ ଫ୍ଲୋରରେ ହାଜର। ତ ଆମେ ଭାବିଲୁ କୋଉଠି ନିଆଁ ଲାଗିଛି। ଫାୟାର ବ୍ରିଗେଡ୍ ଗାଡ଼ି ଦେଖିପାରୁଥିବେ କେମିତି ପୁରା ସଜବାଜ ହେଇକି ଆସିଛନ୍ତି। ଆଉ ଇମିଡ଼ିଏଟ୍ ସେମାନେ ତଳେ ତାଙ୍କର ମିଟର ପାଖରେ ସେମାନେ କିଛି ଚେକ୍ କଲେ, କୋଉ ବିଲ୍ଡିଂରେ କୋଉ ଜାଗାରେ ଆଲାରାମଟି ବାଜୁଛି। ଯେହେତୁ ଏଟା ଫଲ୍ସ ଆଲାରାମ ଥିଲା, ତ ସେମାନେ ତାଙ୍କର ସେଇଠି ସେଟିଂ ଠିକ୍ କରିକି ପଳେଇଗଲେ। ଏସବୁ ଦେଖିକି ମା ପୁରା ଆଶ୍ଚର୍ଯ୍ୟ। ମା ଯେତେବେଳେ ଆସିକି ବାପାଙ୍କୁ ଏ ପୁରା କାହାଣୀଟି ଶୁଣେଇଲେ, ବାପା କହିଲେ, ଆଜି ତ ମୁଁ ଘରେ ନଥିଲି ଆଉ ଯେହେତୁ ମୁଁ ଥିଲି ସେଟା ମ୍ୟାନେଜ ହେଇଗଲା। ଯଦି ଆମେମାନେ କେହି ନଥିବୁ, ବାପା ମାଆଙ୍କ ଇଂଲିଶ ବୁଝିପାରିବେ ନାହିଁ କି ସେମାନେ କ'ଣ କହୁଛନ୍ତି ଜାଣିବା ଆଉ କୋଉ ବାଟେ ଆସିକି ତଳେ ପହଞ୍ଚିବା, ସେସବୁ ଜିନିଷ ତାଙ୍କ ପାଇଁ ଟିକେ ନୂଆ ଥିଲା। ତ ଏଇସବୁ ଜିନିଷ ଭାବିକି ବାପା ପୁରା ମାନେ ପାନିକ୍ ହେଇକି ବସିଗଲେ। କହିଲେ, ଏଠି ତ ଏତେ ରୁଲ୍ସ ଅଛି ଯେ ଆମକୁ ନିହାତି ଏସବୁ ଜିନିଷ ଶିଖିବାକୁ ଦରକାର। ଏଭ୍ରି ଡେ ତାଙ୍କ ଲାଇଫରେ କିଛି ନା କିଛି ନୂଆ ଘଟଣା ଘଟି ଚାଲିଛି।